ନରେନ୍ଦ୍ର ମୋଦି ବିକାଶ ମିଶନର ଜଳେଶ୍ବର ଶାଖା କାର୍ଯ୍ୟାଳୟଉଦ୍ଘାଟିତ। ଜଳେଶ୍ବର 60 ନମ୍ବର ଜାତୀୟ ରାଜପଥର ଜମାଳପୁର ବାଇପାସର ଆଶୀର୍ବାଦ ନର୍ସିଂ ହୋମ୍ ପାଖରେ ନରେନ୍ଦ୍ର ମୋଦି ବିକାଶ ମିଶନର ଜଳେଶ୍ବର ଶାଖା କାର୍ଯ୍ୟାଳୟଉଦ୍ଘାଟିତ ହୋଇଅଛି। ନରେନ୍ଦ୍ର ମୋଦି ବିକାଶ ମିଶନର ରାଜ୍ୟ ସଭାପତି ଡକ୍ଟର ଶେଖ ଅବଦୁଲ ଗନି ହୋସେନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ, ବୈଶିଙ୍ଗାର ପୂର୍ବତନ ବିଧାୟିକା ପ୍ରମିଳା ଗିରି, ରାଜ୍ୟ କିଷାନ ମୋର୍ଚ୍ଚା ସଭାପତି ତୁଷାରକାନ୍ତି ଦାସ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶେଖ ଅବଦୁଲ ହାକିମ, ରାଜ୍ୟ ସାଧାରଣ ସମ୍ପାଦକ ତାପସ ମହାପାତ୍ର ଓ ଉତ୍ତର ଓଡ଼ିଶା ଜୋନାଲ ସଭାପତି ରତ୍ନାକର ରାୟ, ବାଲେଶ୍ୱର ଜିଲ୍ଲା ସଭାପତି ପଙ୍କଜ ପରିଡ଼ା, କାର୍ଯ୍ୟକାରୀ ସଭାପତି ଏସ୍କେ ନାଜିମୁଦ୍ଦିନ, ସାଧାରଣ ସମ୍ପାଦକ ଶିଶିର କୁମାର ସେନାପତି, ସମ୍ପାଦକ ଅକ୍ଷୟ ପରିଡ଼ା, ମୟୂରଭଞ୍ଜ ଜିଲ୍ଲା ମହିଳା ସଭାନେତ୍ରୀ ସୁମିତ୍ରା ବଳବନ୍ତ ରାୟ, ଜୋନ୍ 2 ସଭାପତି ସୁକୁମାର ରଣା, ବ୍ଲକ କାର୍ଯ୍ୟକାରୀ ସଭାପତି ସୁଶୀଲ ପ୍ରଧାନ, ବରିଷ୍ଠ ନେତା ବଳରାମ କର, ବରିଷ୍ଠ ସମାଜସେବୀ ଓ ରାଜନେତା ନବକିଶୋର ଦାସ, ମଧୁସୂଦନ ଦତ୍ତ, ଜଳେଶ୍ୱର ମ୍ୟୁନିସିପାଲିଟିର ସଭାପତି ବିଜୟ ପରିଡ଼ା, ବସ୍ତା ବ୍ଲକର ରଘୁନାଥପୁର ପଞ୍ଚାୟତ ନେତା ଜଗନ୍ନାଥ ଜେନା ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା ନେତାମାନେ ଉପସ୍ଥିତ ରହି ବିଭିନ୍ନ ବିକାଶମୂଳକ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଆଗାମୀ ନିର୍ବାଚନରେ କେମିତି ଅଧିକା ବ୍ଲକ ଜିଲ୍ଲା ପରିଷଦ ଜିତିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ତପସ୍ୱିନୀ ଦାସ ଓ ଅନ୍ନପୂର୍ଣ୍ଣା ମହାପାତ୍ର ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶିଶିର କୁମାର ସେନାପତି ସଭା ପରିଚାଳନା କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ବରିଷ୍ଠ ବିଜେପି ନେତା ନବକିଶୋର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ଶେଖ ଅବଦୁଲ ଗନି ହୋସେନ, ନରେନ୍ଦ୍ର ମୋଦି ବିକାଶ ମିଶନର ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ସଂସଦ ବୋର୍ଡର ମେମ୍ବର। ଆଜି ଆମର ଜଳେଶ୍ୱର ଶାଖାର ନରେନ୍ଦ୍ର ମୋଦି ବିକାଶ ମିଶନର ଗୋଟେ ଆମେ କାର୍ଯ୍ୟାଳୟ ଉଦ୍ଘାଟନ କରୁଛୁ। ଏଇ ପଶ୍ଚିମବଙ୍ଗ ସୀମାନ୍ତରୁ ଆଜି ଷ୍ଟାର୍ଟ ଆମର ଓପନିଂ ହେଲା। ଫାଷ୍ଟ ଯେଉଁ ଅଫିସଟା ଆମେ କରୁଛୁ, ୟା ପରେ ଆମେ ବାରିପଦା ରହିଛି, ବାଲେଶ୍ୱର ରହିଛି, ସବୁ କାର୍ଯ୍ୟାଳୟ ଉଦ୍ଘାଟନ କରିବାର ରହିଛି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ମୋଦିଜୀଙ୍କ ଯେଉଁ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚେଇବା ଏବଂ ବିକାଶମୂଳକ କାର୍ଯ୍ୟ କରିବା ଆମର ମୂଳ ଲକ୍ଷ୍ୟ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।